ଚିନ୍ତାରେ ସବୁ ଗ୍ରାହକ ସହ ସବୁ ବ୍ୟବସାୟ। ସୁନା ଦର ବଢ଼ିବାକୁ ନେଇ ମତ ପ୍ରକାଶ କରିଛି ବଜାର ବିଶେଷଜ୍ଞ। ସୁନା ଦର 60,000 ହେବ ବୋଲି ଆକଳନ କରିଛି ବିଶେଷଜ୍ଞ। ଚିନ୍ତାରେ ସୁନା ବ୍ୟବସାୟୀ ସହ ଗ୍ରାହକ। ଗତ 12 ତାରିଖରେ ସୁନା ଦର ଥିଲା 51,730 ଟଙ୍କା, ଯେଉଁ ଦର 2 ବର୍ଷ ତଳେ ଏହାର ଅଧା ରେଟ୍ ଥିଲା। ଆଉ ଏବେ 60,000 ଛୁଇଁବାକୁ ଲାଗିଛି ସୁନା ଦର। ଆଜିର ସୁନା ଦର 10 ଗ୍ରାମ ପ୍ରତି 59,420 ଟଙ୍କା ଥିଲାବେଳେ ଏପ୍ରିଲରେ ଦେବାକୁ ଡେଲିଭରି ଥିଲା 1414 ଟଙ୍କାକୁ ନେଇ ବୃଦ୍ଧି ପାଇଛି ସୁନା ଦର। ଫଳରେ ଆସନ୍ତା ସପ୍ତାହରେ ସୁନା ଦର 60,000 ଟପିବ ବୋଲି ମତ ପ୍ରକାଶ କରିଛନ୍ତି ବଜାର ବିଶେଷଜ୍ଞ। ଏହି ସୁନା ଦରର ବଢ଼ିବାର ମୁଖ୍ୟ କାରଣ ଆମେରିକା ଓ ୟୁରୋପର ବ୍ୟାଙ୍କ ସଙ୍କଟ ପରେ ସୁନା ପ୍ରତି ନିବେଶକଙ୍କର ଆକୃଷ୍ଟ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ସୁନାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆକାଶ ଛୁଆଁ ସୁନା ଦର ଗତ 12 ତାରିଖରେ 51,730 ଟଙ୍କା ଥିଲାବେଳେ 13 ତାରିଖରେ ଏହା ବଢ଼ି 52,480 ଟଙ୍କାକୁ ବୃଦ୍ଧି ପାଇଥିଲା। ଆଉ 15 ତାରିଖରେ 53,500 ଟଙ୍କାକୁ ବୃଦ୍ଧି ପାଇଥିଲା। ଏମିତିକି ଲଗାତାର ସୁନା ଦର ବଢ଼ିବାରେ ଲାଗିଛି। ଆଉ 19 ତାରିଖରେ 55,400 ଟଙ୍କା ପହଞ୍ଚିଥିଲା। ବଜାର ବିଶେଷଜ୍ଞ ମତ ଅନୁସାରେ 7 ଦିନ ଭିତରେ ସୁନାର ଚାହିଦା ବଢ଼ିବାକୁ ଲାଗିବ, ଫଳରେ 60,000 ଛୁଇଁବ। ଏମିତିକି 22 କ୍ୟାରେଟ୍ ସୁନାର ଦାମ ମଧ୍ୟ ରହିବ 60,000 ଟଙ୍କା। Bureau report, Vista news.